ସଦର ମହକୁମା ସ୍ଥିତ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନୀୟ ଅତିଥି ଭାବେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି, ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦଶରଥ ପାଢ଼ିଆମି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଶ୍ରୀ ବୀରସେନ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବାଳମୁକୁନ୍ଦ ଭୂୟାଁ, ଉପସ୍ଥିତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ, ପିଏଆଇଡିଟିଏର ଶ୍ରୀ କ୍ଷୀରବିଦି ବେହେରା ପ୍ରମୁଖ ମଞ୍ଚାସୀନ ରହି ଉତ୍କଳ ଦିବସ ସମାରୋହକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ ଓଡ଼ିଶା ପ୍ରଦେଶ ଗଠନରେ ବରେଣ୍ୟ ବ୍ୟକ୍ତିମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶ୍ରୀମତୀ ସ୍ନିଗ୍ଧା ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଉତ୍କଳ ଦିବସ 86ତମ ଦିବସ ମାଲକାନଗିରି ଜିଲ୍ଲାରେ ପାଳିତ ହେଇଛି, ସାରା ଓଡ଼ିଶାରେ ପାଳିତ ହେଉଛି। ଏଥିସହିତ ବିଭିନ୍ନ ଯେଉଁ ଭାଷା ଭିତ୍ତିକ ରାଜ୍ୟ ଭାବେ ବିଭିନ୍ନ ଚିହ୍ନ ବିଚ୍ଛିନ୍ନ ହେଇଥିବା ଯେଉଁ ଓଡ଼ିଆ ଭାଷାମାନଙ୍କୁ ଏକତ୍ରିତ କରିବାର ଯେଉଁ ମହାମନୀଷୀମାନେ ଆଜିର ଦିନରେ ଏକତ୍ରିତ କରିଥିଲେ, 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆଜି ସାରା ଓଡ଼ିଶା ଉତ୍କଳ ଦିବସ ପାଳନ କରୁଛି। ଏହି ଅବସରରେ ବିଭିନ୍ନ ଏଥି ଭିତରେ ବହୁତ ମହାମନୀଷୀମାନେ ତାକୁ ଏକତ୍ରିତ କରିବାର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେଇଛି। ଏବଂ ଏଥି ଭିତରେ 1936 ମସିହା ଠାରୁ 1921 ହେଲାଣି, ବହୁତ ବାଧାବିଘ୍ନ ଭିତରେ ବି ବହୁତ ଉନ୍ନତିର ପ୍ରଗତି ହେଇଛି। ଏବଂ ଆଜି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଯେଉଁ ଉନ୍ନତିମୂଳକ ଗଠନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା, ଯେଉଁ 20 ବର୍ଷ ଭିତରେ ରାସ୍ତାଘାଟ, ଶିକ୍ଷା ଏବଂ ଅନ୍ୟାନ୍ୟ ଉପରେ ବି ଆଗେଇ ଚାଲିଛି। ତେଣୁ ଆଜି ଆମେ ସଂକଳ୍ପ ଦିବସ ରୂପେ ବି ପାଳନ କରୁଛେ, ଯେମିତିକି ଆମେ ସମସ୍ତେ ଏକତ୍ରିତ ହେଇ ଏଇ ଭାଷା ଏବଂ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଏହା ଗୋଟେ ପ୍ରୟାସ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।